କୁଶଳ ଖବର ହେ ରାଜେଶ୍ୱର, ଅମଙ୍ଗଳ ନାହିଁ ଏ ରାଜ୍ୟର। ହେ ରାଜେଶ୍ୱର, ଅମଙ୍ଗଳ ନାହିଁ ଏ ରାଜ୍ୟର। ନିଶ୍ଚୟ ମହାରାଜ, ନିଶ୍ଚୟ।
ତଥାପି ମୁଁ କହିବି, ଘରେ ଫେରାଏ ବୁଲି ଆସ ମହାମନ୍ତ୍ରୀ।
ନିଶ୍ଚୟ ମହାରାଜ।
ଶାନ୍ତି ଦିନ ଦିନ ସମସ୍ତେ କୁଶଳ ରହିବା ନିତାନ୍ତ ଆବଶ୍ୟକ।
ମହାରାଜ।
ମହାମନ୍ତ୍ରୀ।
ସ୍ଥାନେ ଅନ୍ନ ଛତ୍ର ଖୋଲି ଯେ ଅଛଇ। ମହାରାଜ, ସ୍ଥାନେ ସ୍ଥାନେ ଅନ୍ନ ଛତ୍ର ଖୋଲି ଯେ ଅଛଇ। ଦୁଃଖୀ ଦରିଦ୍ର ପ୍ରଜାଙ୍କୁ ଅନ୍ନ ମୁଁ ଦିଅଇ। ହେ ନରନାଥ, ଗୀତେ ଲେଖେ ଗୁରୁ ସର୍ବଶ୍ରେଷ୍ଠ। ହେ ନରନାଥ, ଗୀତେ ଲେଖେ ଗୁରୁ ସର୍ବଶ୍ରେଷ୍ଠ। ଆପଣଙ୍କ ଦୟାରୁ ରାଜ୍ୟବାସୀ ସମସ୍ତେ ଆନନ୍ଦରେ ଦିନ କଟାଉଛନ୍ତି ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଏଇ ଶୁଭ ସମ୍ବାଦ ସହିତ ଆଉ ଗୋଟାଏ ସୁଖବର ଦେବା ପାଇଁ ଚାହେଁ। ଠିକ ଅଛି ମହାମନ୍ତ୍ରୀ।
ମହାରାଜ।
ବର୍ତ୍ତମାନ ସଭା କାର୍ଯ୍ୟ ପାଇଁ ପ୍ରସ୍ଥାନ କରିବା।
ନିଶ୍ଚୟ।
ହେ ଆନନ୍ଦମୟ କୋଟେ ଭୁବନ ପାଳକ, ଅଧମ ଅକ୍ଷମ ମୁହେ ଅବୋଧ ବାଳକ, ଜ୍ଞାନଦାତା ଦିଅ ମାରେ ସମ ବୁଦ୍ଧେ, ଦିଅ ଦିବ୍ୟ ଜ୍ଞାନ। ନୃସିଂହଗଡ଼ର ସେନାପତି ପୃଥିବୀ ପ୍ରହରାଜ। হয় এই ପୃଥିବୀ ପ୍ରହରାଜ ସେଇ ଗୋଟାଏ ସ୍ୱପ୍ନ। ସେଇ ହେଉଛି ଏଇ ନୃସିଂହଗଡ଼ର ରାଜ୍ୟରେ ରାଜା ହବା ପାଇଁ। ଖଳେ ହଳେ କୌଶଳେ ହରି ନୃସିଂହଗଡ଼ରେ ମୁଁ ହେବି ରାଜା। ହଁ, ମହାପରାକ୍ରମ ଶତ୍ରୁ କାଳ ଯମ, ମହାପରାକ୍ରମ ଶତ୍ରୁ କାଳ ଯମ, ବାହୁ ବଳେ ବୀର ବଳିୟାର, ବଳେ ନ ପାରିଲେ କଳ କୌଶଳେ କରିବେ ରାଜ୍ୟ ଅଧିକାର।
ଅମୃତରେ ଦେବୀ କାଳକୂଟ ବିଷ, ସୂର୍ଯ୍ୟ ରାଜବଂଶ କରିବି ମୁଁ ଧ୍ୱଂସ। ଅମୃତରେ ଦେବୀ କାଳକୂଟ ବିଷ, ସୂର୍ଯ୍ୟ ରାଜବଂଶ କରିବି ମୁଁ ଧ୍ୱଂସ। ସିଂହାସନେ ବସି ଶାସନ କରିବି, ଲେଖିବି ନିଜର ଇତିହାସ। ମୋହ ପରାକ୍ରମ ଶତ୍ରୁ କାଳ ଯମ, ବାହୁ ବଳେ ବୀର ବଳିୟାର। ରାଜ୍ୟକୁ ଜୟ କରିବା ପାଇଁ ମୁଁ ହେଇଛି ସେନାପତି ଭାବରେ ପଡ଼ି ରହିଛି। ରାଜା ସୂର୍ଯ୍ୟବ୍ରତ ତ ହଉଛି ଗୋଟାଏ ଅପୁତ୍ରିକ ରାଜା। ତାରି ଅନ୍ତେ ଏହି ରାଜ୍ୟରେ ରାଜା ହବା ପାଇଁ ଆଉ କେହି ନାହାନ୍ତି। ତାପରେ ଏଇ ସୁଯୋଗରେ ମୁଁ ହେଇଯିବି ଏଇ ନୃସିଂହଗଡ଼ରେ ରାଜା। ହଁ, ସେଇ ରାଜ୍ୟରେ ରାଜା ହବା ପାଇଁ ଓ ମଣିଷ ବି ମାରିପାରେ।
ସେନାପତି ମହାଶୟ,
ମହାମନ୍ତ୍ରୀ,
ଆପଣଙ୍କୁ ମହାରାଜା ଡାକରା ଦେଇଛନ୍ତି।
ମତେ ଡାକରା ପଠେଇଛନ୍ତି? ହେଲେ କାହିଁକି କାହିଁକି ଏଇ ସେନାପତି ପାଖରେ ରାଜାର ସେଇ ଗୁରୁତ୍ୱପୂର୍ଣ୍ଣ କାମଟା ରହିଯାଇଛି। ମହାମନ୍ତ୍ରୀ, ଅବିଳମ୍ବେ କୁହ, କାହିଁକି ମତେ ରାଜା ତାଙ୍କ ପାଖକୁ ଡାକରା ପଠେଇଛନ୍ତି?
କହିବି, ଆମ ରାଣୀମା ଶିଶୁପୁତ୍ରଟିଏ ଜନ୍ମ କରି ଆର ପାରିକୁ ଚାଲିଗଲେ।
ରାଣୀମା ଶିଶୁପୁତ୍ରଟିଏ ଜନ୍ମ କରି ଆର ପାରିକୁ ଚାଲିଗଲେ?
ସେନାପତି ମହାଶୟ।
ସାକ୍ଷାତ କରିବା ପାଇଁ ଯିବି। ଯାଅ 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 ଯାଅ। ଏ ମନ ବଞ୍ଚୁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହା। ରାଜ୍ୟରେ ରାଜା ହବାର ମୁଁ ସ୍ୱପ୍ନ ଦେଖି ବସେଛି। ରାଣୀଟା ଆର ପାରିକୁ ହେଲେ ଛାଡ଼ି ଦେଇଛି ଗୋଟାଏ ଶିଶୁପୁତ୍ର। ସେଇ ଶିଶୁପୁତ୍ର ଯଦି ବଞ୍ଚି ରହେ, ସେ ହେଇଯିବ ଏଇ ନୃସିଂହଗଡ଼େ ରାଜା, ଆଉ ମୁଁ ହେଇପାରିବିନି। ହେଲେ ରାଜା ଘରେ ଲୁଣ ଖାଉଛି ଯେତେବେଳେ, ରାଜାର ସୁଖରେ ଦୁଃଖରେ ସାଥୀ ହେବା ନିତ୍ୟାନ୍ତ ଭାବରେ ଆବଶ୍ୟକ। ମହାରାଣୀ ମରିଲେ ମହାକା।
ତୋର ଅଦ୍ଭୁତ ବିଚାର ଠାକୁରେ, ଏ କି ତୁମ
କୁଆ କୁଆ ହୋଇ କାନ୍ଦୁଛି ମୋ ପୁଅ ରତନ। ଏଇ ଛୁଆକୁ ଛାଡି ତା ଆରତି ଚାଲିଗଲେ ଆର ପାରିକୁ ଇହ ଧାମକୁ। ହେ ଠାକୁରେ, ମୁଁ ତମର କୋଉ ଜନ୍ମରେ କି ଅନିଷ୍ଟ କରିଥିଲି ପ୍ରଭୁ, ଶେଷକୁ ଏତେ ବଡ ଦଣ୍ଡ କାହିଁକି ଠାକୁରେ, କାହିଁକି ମୋ ପାଇଁ ଏତେ ବଡ ଅନ୍ୟାୟ କାହିଁକି ପ୍ରଭୁ? ତୁ ଯଦି କାନ୍ଦି ବସିବୁ, ଏଇ ତୋର ବାପା ତୋ ବିହୁରେ ବଞ୍ଚିବ। ମୁଁ ତତେ ଯେମିତି ହେଲେ ଲାଳନ ପାଳନ କରି ପୋଷିବି, ଛୋଟରୁ ବଡ କରିବି। ତୁ ହେଉଛୁ ଏ ନୃସିଂହଗଡ଼ର, ଏଇ ନୃସିଂହଗଡ଼ର ତୁ ହଉଛୁ ମଉଡମଣି। ତତେ ଛାଡ଼ିଦେଲେ ଆଉ ମୋର ଏଇ ସଂସାରରେ କେହି ନାହାନ୍ତି ବାପା। କେମିତି କରିବି, କେଉଁ ଦିଗକୁ ଯିବି? ତୁ ତ ପନାଖିଆ ଛୁଆଟେ, ତୁ କାନ୍ଦନା ବାପ, ତୁ କାନ୍ଦନା।
ହେ କଣ ହେଇଗଲା ମହାରାଜ, ହେ କଣ ହେଇଗଲା? ରାଣୀମା ଆମ ସମସ୍ତଙ୍କୁ ଛାଡ଼ି ଆର ପାରିକୁ ଚାଲିଗଲେ।
ସେନାପତି।
ହଁ ମହାରାଜ।
ମୋର ଅର୍ଦ୍ଧାଙ୍ଗିନୀ ଆରତି, ମୋ ପୁଅ ଆଉ ମତେ ଛାଡି ଆର ପାରିକୁ ଇହ ଧାମକୁ ଚାଲିଗଲେ। ବର୍ତ୍ତମାନ ରହିଗଲା ମୋ ଜନମ ଛୁଆଟେ, ଶିଶୁ ପୁତ୍ରଟେ କୁଆ କୁଆ ହୋଇ କାନ୍ଦୁଛି। ତା ଭୋକ ଉପାସରେ ତା ପେଟଟା ଚଳି ଯାଉଛି ମୋ ସେନାପତି।
କଣ ଆଉ କରିପାରିବ ମହାରାଜ? କର୍ମର ଲିଖନ କି କରିବ ଆନ? ଆମେ ବାଛାର ମଣିଷ କଣ କରିବା? ଦୈବ ଦୌଡ଼ି ମଣିଷ ଗାଏ, ଯେଣିକି ଟାଣିଲେ ତେଣିକି ଯାଏ।
ତମେ
ହଁ ମହାରାଜ।
ତମେ କଣ କହିବାକୁ ଚାହୁଁଛ ସେନାପତି?
ଆମେ ହେଉଛୁ ଛାର ମଣିଷ। ସେଇ ଭଗବାନ ଆମକୁ ଯେମିତି ନିର୍ଦ୍ଦେଶନା ଦଉଛନ୍ତି, ଆମେ କେବଳ ଆମ ଅଭିନୟଟା କରି ଚାଲୁଛେ। ଆଉ ଯାହାର ଅଭିନୟଟା ସରିଯାଉଛି, ତାକୁ ସେଇ ଭଗବାନଟା ନିଜ ପାଖକୁ ନେଇ ଯାଉଛନ୍ତି। ହେଲେ ସେଇ ଶିଶୁପୁତ୍ରକୁ ଚାହେଁ ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ।
ସମ୍ପୂର୍ଣ୍ଣ ଠିକ କହିଛ। ଏ ହଉଛି ମୋ ଅନ୍ଧର ଲଉଡ଼ି, ଅନ୍ଧର ଆଶାବାଡ଼ି। ୟାକୁ ଦେଖି ମତେ ବଞ୍ଚିବାକୁ ପଡ଼ିବ। ମୁଁ ବାଧ୍ୟ ହଉଛି ବଞ୍ଚିବାକୁ ସେନାପତି।
ହେଇ ରାଜକୁମାରକୁ ଦେଖି ଆପଣଙ୍କୁ ବଞ୍ଚିବାକୁ, କେମିତି ବଞ୍ଚେଇ ପାରିବେ ସେଇ କଳିଆ ଶିଶୁ ପୁତ୍ରକୁ? ହଁ ମହାରାଜ।
ମତେ ଯେମିତି ହେଲେ ବଞ୍ଚେଇ ରଖିବାକୁ ପଡିବ। ମତେ ଯେମିତି ହେଲେ ବଞ୍ଚେଇ ରଖିବାକୁ ପଡିବ।
ଜନ୍ମ ଯେତେବେଳେ ହେଇଛି, ନିଶ୍ଚୟ ବଞ୍ଚେଇବାକୁ ପଡିବ ମହାରାଜ।
ନିହାତି ସେନାପତି, ନିହାତି।
ହେଲେ
ହେଲେ ପୁଣି?
ଜନନୀ ଜନ୍ମଭୂମି ସ୍ୱର୍ଗଦାପି ଗରୀୟସେ ଯାହୃଦେ, ଯେତେ ଯାହା ଖୁସି ମିଳୁନା କାହିଁକି, ମାର ସେଇ ସ୍ନେହ, ଆଦର, ଭଲ ପାଇବା ଏଇସବୁ ଆପଣ ଦେଇପାରିବେନି। ଆପଣ ଟଙ୍କା ପଇସା ଦେଇ ସେଇ ଶିଶୁପୁତ୍ର ପାଇଁ ଅନେକ କିଛି ଆଣି ଦେଇପାରିବେ।
ନା ନା।
ହଁ ମହାରାଜ, କୂଳରେ ଲଗେଇ ଦେବି। ଆପଣ ସେଇଥିପାଇଁ ଏତ ଚିନ୍ତା କରନ୍ତୁନି ମହାରାଜ। ଏଇ ରାଜ୍ୟ ପାଇଁ ମୋ କର୍ତ୍ତବ୍ୟଟା ମୁଁ ପାଳନ କରିବି। ଏଇ ସେନାପତିଟା ତ ନିଜ କର୍ତ୍ତବ୍ୟ ପାଳନ କରିବ। ଆପଣ ନିଶ୍ଚିନ୍ତରେ ସେଇ ଶିଶୁପୁତ୍ରକୁ ଶୋଇ ଦିଅନ୍ତୁ। ଫସିଗଲ ରେ। ରାଜା ସୂର୍ଯ୍ୟ ପ୍ରତାପ ସମ୍ପୂର୍ଣ୍ଣ ଭାବରେ ଭଣି ଆଣି ଜଳ ଭିତରେ ଛନ୍ଦି ହେଇଗଲା। ଭାବୁଛି ତାର ସେଇ ଫାଶୀ ଯାଇଥିବା ସଂସାରକୁ ମୁଁ ପୁଣି ଥରେ ଯୋଡ଼ି ଦେବି। ହେଲେ ଭୁଲି ଯାଉଛୁ ରାଜା ସୂର୍ଯ୍ୟ ପ୍ରତାପ, ଏଇ ରାଜ୍ୟକୁ ଜୟ କରିବା ପାଇଁ ମୁଁ ଏଇ ରାଜ୍ୟରେ ଦୀର୍ଘ 20 ବର୍ଷ ହେଲା ଏମିତି ସେନାପତି ପଦବୀରେ ରହି ଆସେ। ଆଉ ଏଇ ହଉଛି ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ମୋ ଭଉଣୀକୁ ଯେମିତି ହେଲେ ରାଜି କରେଇ ଦେଇ ଏଇ ରାଜାକୁ ଦ୍ୱିତୀୟ ବିବାହ କରେଇଦେବି। କାହିଁକି ନା ଏଇଠି ସବୁବେଳେ ଦୁର୍ଯ୍ୟୋଧନ ଶକୁନିର ପଇସା ସେ ସବୁ ବଡ଼। ସେଇଥିପାଇଁ ମୋ ଭଉଣୀକୁ ଏଇ ରାଜା ସହିତ ଦ୍ୱିତୀୟ ବିବାହ କରେଇ ଦେଇ ଏଇ ରାଜାକୁ ଧ୍ୱଂସ କରିଦେବେ। ଆଉ ସବୁ କାର୍ଯ୍ୟରେ ଡେରି କରିବେନି। ଏଇଠୁ ଚାଲିଯିବି ସେଇ ମୋ ଭଉଣୀ ପାଖକୁ, ଆଉ ତାକୁ ବୁଝେଇ ସୁଝେଇ ନେଇ ଆସିବି ଏଇ ରାଜ୍ୟକୁ। ଆଉ ତାପରେ ହବ ଅସଲି ଖେଳ ଆରମ୍ଭ।
ମୋ ନାମ ହେଉଛି ଦୁର୍ଗେଶ୍ୱରୀ। ନାମ ଯେମିତି ଗୁଣ ବି ସେମିତି। ବାରେ ବା, କି ସୁନ୍ଦର ଏ ପୁଷ୍ପ ଉଦ୍ୟାନ! ମହ ମହ ବାସନା ଛୁଟି ଆସେ ରହି ରହିକା। ହେଲେ ମୋ ମନକୁ ଏ ଫୁଲ ମିଲନରେ ଟିକେ ଆକର୍ଷଣ କରିଦିଏ। ବସନ୍ତ ଆସିଛି, ମୋ ମନ ହସୁଛି। ବସନ୍ତ ଆସିଛି, ମୋ ମନ ହସୁଛି। ମନୋହର ଥରେ ସୁନ୍ଦରୀ କାନନେ ବିହାରେ ଯୌବନେ ଭିଜି ଯାଏ କାକର, ପଣତ କାନିରେ ବାନ୍ଧି ହୋଇଗଲେ କିଏ କରିବ ଉଦ୍ଧାର? ମଲୟ ପବନେ ଯିବ ଯୌବନେ ଭିଜି ଯାଏ କାକର, ପଣତ କାନିରେ ବାନ୍ଧି ହୋଇଗଲେ କିଏ କରିବ ଉଦ୍ଧାର? ଉଦ୍ୟାନେ ଖେଳାଇ ମନ ଲହରୀ, ଛୁଇଁ ଯାଏ କିଏ କୁସୁମ ବାଛି। ବସନ୍ତ ଆସିଛି, ମୋ ମନ ହସୁଛି। ମତେ ମୋ ଭାଇ ମାମୁଁ ଘରକୁ ଆଣିଦେଇ ଏତେ ଦିନ ହୋଇଗଲା, ଆସିଲେନି କାହିଁକି? ଆଜି ପରା ଶ୍ରାବଣ ରାକ୍ଷୀ ବନ୍ଧନ। ଟିକିଏ ମୋ ଭାଇକୁ ଅପେକ୍ଷା କରେ।
ଏଇ ଦୁର୍ଗେଶ୍ୱରୀ, ଦୁର୍ଗେଶ୍ୱରୀ।
ଭାଇ, ମୋର ପ୍ରଣାମ କ୍ଷମା କରନ୍ତୁ ଭାଇ।
ଆରେ ଉଠ ଉଠ। ହେ, ଏମିତି ମନ ଦୁଃଖରେ ବସିଛୁ କାହିଁକି?
ଭାଇ।
ହଁ।
ତୁ ଜାଣିନୁ ଭାଇ, ଆଜି ପରା ଶ୍ରାବଣ ରାକ୍ଷୀ ବନ୍ଧନ। ଏତେ ଡେରି କଲୁ କାହିଁକି ବା ଭାଇ?
ରାକ୍ଷୀ ବନ୍ଧନ?
ହଁ ଭାଇ।
କହିବାକୁ ଗଲେ ମୁଁ ପୁରାପୁରି ଭୁଲି ଯାଇଥିଲି।
ଭୁଲି ଯାଇଥିଲା?
ଆରେ ବା, ସେ ରାଜା ଘରେ ସେନାପତି ପଦବୀରେ ରହି ସବୁବେଳେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆଉ ମୋର ସେଇ ରାକ୍ଷୀ ବନ୍ଧନ କଥାଟା ଭୁଲି ଯାଇଥିଲି।
ଭାଇ।
ଏ ମୋ କଥାଟା ମନ ଦେଇକି ଶୁଣ।
ତେବେ କୁହନ୍ତୁ ଭାଇ।
ଆଉ କେତେ ଦିନ ଏମିତି କହି ଏକାକୀ ହେଇ ଏମିତି ଘରେ ପଡ଼ି ରହିଥିବୁ? ମୁଁ ତୋ ପାଇଁ ଗୋଟାଏ ପ୍ରସ୍ତାବଟେ ନେଇ ଆସିଛି।
କି ପ୍ରସ୍ତାବ ଭାଇ?
ସେଇ ପ୍ରସ୍ତାବଟା ହଉଛି ତୋ ବାହାଘରଟା ସାରିଦେବା ପାଇଁ। କଣ?
କଣ କହିଲୁ ଭାଇ? ମୁଁ ବୁଝିପାରୁନି ଭାଇ।
ବୁଝିପାରୁନୁ?
ହଁ ଭାଇ।
ଆଉ ଏମିତି କଣ ବାରୁଅ ହେଇ ଘରେ ରହିଥିବୁ? ମୁଁ ତୋ ବାହାଘର କଥା କହୁଛି।
ମୋ ବାହାଘର କଥା?
ହଁ।
ହଁ ଭାଇ, ସତ କହୁଛୁ ଭାଇ? ମୋ ବାହାଘର କଥା ପ୍ରକାଶ କର ଭାଇ।
ହେ ଦୁର୍ଗେଶ୍ୱରୀ।
ଭାଇ।
ମୁଁ ତ ଜାଣିଛୁ, ସେଇ ନୃସିଂହଗଡ଼ରେ ମୁଁ ସେନାପତିରେ ଅଛି।
ଆଚ୍ଛା ଭାଇ।
ହଉ, ଭାଗ୍ୟର ଦୋଷ ନା କର୍ମର ଦୋଷ କିଏ ଜାଣେ, ସେଇ ରାଜା ଘରେ ମହାବିପଦଟା ମାଡ଼ି ଆସିଲେ। ଗୋଟାଏ ଶିଶୁପୁତ୍ରକୁ ଜନ୍ମ କରି ମହାରାଣୀ ଆର ପାରିକୁ ଚାଲିଗଲେ।
ଶିଶୁପୁତ୍ରକୁ ଜନ୍ମ ଦେଇ ମହାରାଣୀ ଆରପାରିକୁ ଚାଲିଗଲେ?
ହଁ ରେ ମା। ହଉ, ସେଇ ଶିଶୁପୁତ୍ରଟା ମାକୁ ଛାଡ଼ି ଦେଇ ବହୁତ କାନ୍ଦୁଛି। ହଉ, ସେଇ କନ୍ଦନଟା ମହାରାଜାଟା ଆଦୌ ସହି ପାରୁନାହାନ୍ତି।
ହେଲେ ଭାଇ?
ହଉ, ସେଇ ରାଜା ଘର ଦୁଃଖ କଥା ସହି ନପାରି କହୁ କହୁ କହିଦେଲି, ମୋ ଭଉଣୀକୁ ଆପଣଙ୍କ ହାତକୁ ଟେକି ଦେବି ବୋଲି।
ସେ ନୃସିଂହଗଡ଼ର ପାଟରାଣୀ ହେବ, ଏହା ଅସମ୍ଭବ ଅଟେ ଭାଇ।
କାହିଁକି ଅସମ୍ଭବ?
କେହି କଣ ନିଜର ଭାଗ୍ୟ ନେଇ ଜନ୍ମ ହେଇଥାନ୍ତେ, ହେଇ କଳି ଯୁଗରେ ନିଜ ଭାଗ୍ୟକୁ ନିଜେ ଗଢ଼ି ଚଳନ୍ତେ।
ନା ଭାଇ।
ହଁ, ହେଇ ଦୁର୍ଗେଶ୍ୱରୀ।
ଭାଇ,
ତୋ ମନକୁ ତୁ ଭଲ ଭାବରେ ବୁଝେଇ ଦେ। ସେଇ 22 ପାହାଚ ତଳେ ଥିବା କୁଷ୍ଠ ରୋଗୀମାନଙ୍କ ପାଖରେ ତାପରେ ସେଇ ରାଜ୍ୟର ସମସ୍ତ ଧନ ସମ୍ପତ୍ତି ତୋ ହାତ ମୁଠାକୁ ନେଇ ଆସିବ।
ସତ କହୁଛ ଭାଇ?
ହଁ, ଆଉ ଯୋଉଦିନ ତୋ ହାତ ମୁଠାକୁ ଚାଲି ଆସିବ ସେଇଦିନ ଆମେ ସେଇ ନୃସିଂହଗଡ଼ ରାଜ୍ୟକୁ ଭାଇ ଭଉଣୀ ଦି ଜଣ ଭାଗ କରିଦବା।
ଭାଇ, ଏ କଣ ସତ କହୁଛ ଭାଇ?
ହଁ।
ନିଶ୍ଚୟ ଭାଇ, ନିଶ୍ଚୟ।
ଗୋଟାଏ ଭାଗରେ ତୁ ରହିବୁ ଆଉ ଗୋଟାଏ ଭାଗରେ ତୋ ଭାଇଟା ରହିବ। ଏଇ କଥାଟା ଭୁଲି ଯିବୁନି।
ଭୁଲି ଯିବିନି ଭାଇ।
ହଁ, ତାହେଲେ ଆଉ ଡେରି କାହିଁକି? ଚାଲ ମୋ ସହିତ ସେଇ ନୃସିଂହଗଡ଼ ରାଜ ଦରବାରକୁ।
ତାହେଲେ ଠିକ ଅଛି ଭାଇ, ତାହେଲେ ନୃସିଂହଗଡ଼କୁ ଯିବା।
ତାହେଲେ ଆଉ ଡେରି କାହିଁକି? ଚାଲ
ଯିବା ଭାଇ।
ଜୟ ମା କାଳୀ। ତୁ ତ ନିଜେ ଜାଣିଛୁ ମା, ଯେଉଁ ରାଜା ସହିତ ମୋର ଯୁକ୍ତି ତର୍କ ହୋଇଥିଲା ସେନାପତି ପଦବୀ ପାଇଁ, କିନ୍ତୁ ମତେ ସେନାପତି ନ ଦେଇ ଆଉ ଅନ୍ୟ ଜଣକୁ ସେନାପତି ପଦବୀ ଦେଇଛି। ତେଣୁକରି ଗୋଟେ କୂଟ ଚକ୍ରାନ୍ତ କରିଛି। କୂଟ ଚକ୍ରାନ୍ତର କାରଣ ହେଉଛି ଏ ରାଜା ସୂର୍ଯ୍ୟ ପ୍ରତାପର ବଂଶକୁ ନିପାତ କରିବା ପାଇଁ। ଯଦି ରାଜା ସୂର୍ଯ୍ୟ ପ୍ରତାପର ବଂଶ ନିପାତ ହେଇଯିବ, ତାହେଲେ ସେନାପତି ବିରୋଧୀ ବିପ୍ରରାଜ ହେବ ରାଜା, ଆଉ ମୁଁ ହେବି ସେନାପତି। ତେଣୁକରି ଘର ଦ୍ୱାର ଛାଡ଼ି ତୋ ପାଖକୁ ଧାଇଁ ଆସିଲ ମା, ତୋ ଆଶୀର୍ବାଦ ପାଇଁ। ତୋ ଆଶୀର୍ବାଦ ସବୁଦିନ ପାଇଁ ଏଇ ମୋ ମୁଣ୍ଡ ଉପରେ ଥାଉ ଲୋ ମା। ଏତିକି ହିଁ ମୋର ଗୁହାରି ଲୋ ମା, ଏତିକି ହିଁ ମୋର ଗୁହାରି। ଜୟ ମା କାଳୀ। ହେ ରାଜା ସୂର୍ଯ୍ୟ ପ୍ରତାପ, ତତେ ମୁଁ କହିଥିଲି ନା ରାଜା, ମୁଁ ନିର୍ଦ୍ଦୋଷ, ମୁଁ କିଛି ଭୁଲ କରେନି, କିନ୍ତୁ ମୋ କହିଲା କଥା ନ ମାନି ତୁ ମତେ ରାଜ୍ୟରୁ ତଡ଼ି ଦେଇଛୁ ନା। ଏଇ ଦେଖ, ତୋ ପାଇଁ ରାଜା, ତୋ ପାଇଁ ରୂପ ଧାରଣ କରିଛି। ହେ ରାଜା ସୂର୍ଯ୍ୟ ପ୍ରତାପ, ତୋ ବଂଶକୁ କରିବି ନିପାତ, ତତେ କୂଟ ବୁଦ୍ଧି କରି ମାରିବି। ହେ ରାଜା ସୂର୍ଯ୍ୟ ପ୍ରତାପ।
ତତେ କେତେ ବୁଝାଇ କହିଲି, ମୋର କଥାକୁ ନ ମାନିଲୁ ତୁଇ। ଧନ୍ୟ ଧନ୍ୟ ରାଜା ସୂର୍ଯ୍ୟ ପ୍ରତାପ, ତୋ ବଂଶକୁ କରିବି ନିପାତ। ହେ ରାଜା ସୂର୍ଯ୍ୟ ପ୍ରତାପ, ତୋର ଅନ୍ତିମ କାଳଟା ପାଖେଇ ଆସିଲାଣି। ଆଉ ଅଳ୍ପ ସମୟ ମଧ୍ୟରେ ତୋ ବଂଶକୁ ମୁଁ ଆକ୍ରମଣ କରି ନିପାତ କରିଦେବି। ଘର ଦ୍ୱାର ଛାଡ଼ି ତ ଚାଲି ଆସିଛି, ହେଲେ ରହିବି କୋଉଠି? ସହରରେ ତ ରହିହବନି, କାହିଁକି ନା ହଜାର ଲୋକ ହଜାର ପ୍ରଶ୍ନ ପଚାରିବେ। ମତେ କହିବେ, ତୁମେ ଏଇ ରୂପ ଧାରଣ କରିଛ କାହିଁକି? ଆଉ କହିବେ, ତୁମକୁ ଚିହ୍ନା ଚିହ୍ନା ପରି ଲାଗୁଛି। ନା, ଏହାର ଜବାବ ଦେଇପାରିବିନି। ଯଦି ଜବାବ ଦେବି, ତାହେଲେ ଏ କାମଟା ହାସଲ ହୋଇପାରିବନି। ଯିବା ପୂର୍ବରୁ ମୁଁ ମୋ ଭଣଜା ସହିତ ଟିକେ ସାକ୍ଷାତ କରେ, ତାପରେ ଚାଲିଯିବି ମୁଁ ଏଇ ରତ୍ନଗିରି କାନନକୁ। ଭଣଜା, ଭଣଜା!
କି ଗରମ ରେ ବାବା! ଏ ଧୀରେ ଆସେ ପତଲୁ ଭାଇ ରେ, ଏ ଧୀରେ ଆସେ ପତଲୁ ଭାଇ ରେ, ବୁଢ଼ା ବୁଢ଼ୀ କଥା ମତେ ଜଣା ରେ। ଏ ଯା ଘରତି ଅଛି ଟୁକିଲ ରେ, ଏ ଯା ଘରତି ଅଛି ଟୁକିଲ ରେ, ତାର ମାକେ ବଲବ ନନା ରେ।
ଉଠ।
କଣ ପାଇଁ ମତେ ଡାକିଦେଲେ ବାବା?
ଭଣଜା।
ଓ କଲି ମାମୁଁ।
ମୁଁ ଗୋଟିଏ କଥା କହିବାକୁ ତୁମକୁ ଡାକ ଦେଇଛି।
ମାତ୍ର ଗୋଟେ କଥା ପାଇଁ?
ହଁ, ମୁଁ ନରସିଂହଗଡ଼ ରାଜା ସହିତ ଯୁକ୍ତିତର୍କ କରିଥିଲି।
ମାନେ?
ହଁ, କାହିଁକି ନା ଜାଣିଛୁ ଭଣଜା? ସେନାପତି ପଦବୀ ପାଇଁ।
ଆପଣ ସେନାପତି?
ହଁ, କିନ୍ତୁ ମତେ ସେନାପତି ନ ଦେଇ ଆଉ ଅନ୍ୟ ଜଣକୁ ସେନାପତି ପଦବୀ ଦେଇଛି। ତେଣୁକରି ଗୋଟେ କୂଟ ଚକ୍ରାନ୍ତ କରିଛି।
କୂଟ ଚକ୍ରାନ୍ତ?
ହଁ, କୂଟ ଚକ୍ରାନ୍ତର କାରଣ ହେଉଛି ସେଇ ରାଜାର ଗୋଟିଏ ପୁଅ। ସେଇ ପୁଅକୁ ମୁଁ କଳେ ବଳେ କୌଶଳେ ଏ ରତ୍ନଗିରି ଅରଣ୍ୟକୁ ଟାଣି ଆଣିବି। ତୁମେ ସେଇ ରତ୍ନଗିରି ଅରଣ୍ୟକୁ ଯାଇ ସେଇ ରାଜା ପୁଅକୁ ନେଇ ଆସିବ। ଆଉ ଯେଉଁଦିନ ଚନ୍ଦ୍ରଗ୍ରହଣ ଅମାବାସ୍ୟା ହୋଇଥିବ, ସେଦିନ ହିଁ ଏ ମାଙ୍କ ପୀଠରେ ସେ ରାଜା ପୁଅକୁ ମୁଁ ବଳି ଦେବି। କଥା ମନେ ରହିଲା ତ?
ହଁ ମାମୁଁ, ସବୁ ମନେ ରହିଗଲା ମାମୁଁ।
ଭଣଜା।
ମାମୁଁ।
ତୁମକୁ ମୁଁ 5 ଲକ୍ଷ ଟଙ୍କା ଦେବି।
5 ଲକ୍ଷ?
ହଁ, 2 ଲକ୍ଷ ଏବେ ନେଇଯାଅ, ବାକି ଟଙ୍କା କାମ ହାସଲ ହେଲା ପରେ ଦିଆଯିବ।
ହଁ ମାମୁଁ।
ଠିକ ଅଛି ତ?
ଠିକ ଅଛି, ପଇସା ଆଗେ।
ଭଣଜା, ତାହେଲେ ମୁଁ ଆସୁଛି।
ଓକେ ମାମୁଁ, ଆପଣ ଆସିପାରନ୍ତି ମାମୁଁ।
ଜୟ ମା କାଳୀ।
ବାବା ପୁରା ମେଣ୍ଟାଲ ହେଲା, ମେଣ୍ଟାଲ ମାନେ ପାଗଳ ଦିବାନା। ଆଜିକାଲି ଗରିବ ଦୁଃଖୀର ପିଲାକେ ଅଛି ତାର ମା ବୁଆ ଧାଇଁ ଆସୁଛେ। ରାଜାର ପିଲା କାନ୍ଦେ ବେଲେ ମୋକେ ଆର୍ ବଚାସନ୍ତା, ହେନ୍ତି ବି ତ ପତଲୁ ଆର୍ ପତଲୁ କରିଦେବେ। କିଛି ଗୋଟେ ଉପାୟଟେ କଲେ ସେ କାମ ଦେବା।
ହଟ୍ ସାଲା।
ଏକଦମ ରାଇଟ୍। ଆପଣମାନେ ଦେଖିଥିବେ, ଜାଣିଥିବେ, ଶୁଣିଥିବେ, ମୋଟୁ ଆର୍ ପତଲୁ ଯୋଡ଼ି କେନ୍ତା ଦମଦାର।
କଣ?
ଭାଇ ମୋଟୁ, welcome to Jhunki Jod. ଭାଇ ମୋଟୁ, welcome to Rampur area. ଭାଇ ମୋଟୁ, ନୂଆଖାଇ ଆଡଭାନ୍ସ ଜୁହାର।
ଜୁହାର।
କି ମଜା ରାତି କାଁ ହେଲା ଡାକଲୁ? ଯଦି କାମ ନି ନା ଠକଲୁ, ତୋର ମୁଡ଼ିକେ କରବି ଟକଲୁ। ଇ ମକେ ମଜା ରାତି କାଁ ହେଲା ଡାକଲୁ ରେ ତୁଇ?
ମୋର୍ ମାମୁକେ ଚିହ୍ନିଛୁ କି ନି?
ମାମୁକେ, ଓ, ମାମୁକେ।
ହଁ।
ଜନ୍ ମାମୁକେ କେନି ଚିହ୍ନି ରେ ଭକୁଆ?
ହଁ।
ଇ ଗାଁର ଆଜ୍ଞା ମାନେ ସବୁ ଜନ୍ ମାମୁକେ ଚିହ୍ନିଛନ୍। ଆର୍ ମୁଇଁ ନି ଚିହ୍ନବି ଜନ୍ ମାମୁକେ? ମଥୁରା सबको पहचानता है रे बाबा।
ଏ ଜନ୍ ମାମୁ ନାଇଁ ସେ ମୋର୍ ସୂର୍ପନାଖୀ।
ଆର୍ କେନ୍ ଜନ୍ ମାମୁ ତେରେ ମୋର୍ ବନେ ନାଖି?
ପାଗଳ ହେଇଯିବ।
ମୋର୍ ମାମୁ ଭୈରବନାଥ।
ଓ ମାମୁ ଭୈରବନାଥ।
ହଁ।
ମାମୁ ଭୈରବନାଥ କେ ଝାଡ଼ା ହେଲା ଯେ ମତେ ଡାକିଛୁ ଟାବଲେଟ ଆନି ଦି ଯିବା ଲାଗି? ନେ ମାମୁ ଭୈରବନାଥ କେ ଝାଡ଼ା ହେଲା କି?
ମାମୁ କହିଛନ୍ ବଲି ଗୋଟେ ଠିକ କର।
ବଲି?
ହଁ।
କେଁ ବଲି ନେବୁ କୋ?
ହଁ।
ଆଚ୍ଛା, ଆଚ୍ଛା।
ସାହାଜ ବଲି ଅଛେ, ବମୁର ବଲି ଅଛେ, କରଲା ବଲି ଅଛେ, ଶାଗୁନ ବଲି ଅଛେ, ବଲିର ଅଭାବ ନି ଅଭାବ।
ଏ ବଲି ନାଇଁ ସେ ରେ ମୋର୍ ଗୋରା ନାକ।
ଏ ମା, କେନ୍ ବଲି ତେ ମୋର୍ ବନେ ନା?
ମାନେ ବଲି।
ଭାଇ ପତଲୁ।
ହଁ ଭାଇ ବଟୁ।
ମାନେ ବଲି ବେଲେ ବାକି ମୁଇଁ ହେବି ତୋର ପଛେ ଆର୍ ତୁଇ ହେବୁ ମୋର୍ ଆଗେ।
ହଁ।
ତୁଇ ଆଗେ ଆଗେ ଚାଲ, ମୁଇଁ ଚଲୁଛେଁ ତୋର ପଛେ।
ରାଇଟ୍।